CGL mens 2023ର exam 31 August ଆଉ 1 ସେପ୍ଟେମ୍ବରକୁ ହେବାକୁ ଯାଉଛି। ଆଣ୍ଡ ଏବେ ଜଷ୍ଟ ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଲା। କାଫି ସାରା ପିଲା ୱେଟ୍ କରି ବସିଥିଲ କି କାହିଁକି ଆଡ଼ମିଟ୍ କାର୍ଡ଼ କାହିଁକି ଆସୁନି, ଏତେ ଲେଟ୍ ହେଲାନି। ଚલો ଠିକ୍ ଅଛି, ଫାଇନାଲି ଆଡ଼ମିଟ୍ କାର୍ଡ଼ ଆସିଲା। ଆଉ ତୁମମାନେ ସମସ୍ତେ ଲଗ୍ଇନ୍ ID ପାସୱାର୍ଡ଼ରୁ ଡାଉନଲୋଡ଼୍ କରିପାରିବ ତୁମର ଆଡ଼ମିଟ୍ କାର୍ଡ଼। ଆଣ୍ଡ ତୁମେ ଲଗ୍ଇନ୍ କଲା ପରେ ତୁମେମାନେ ଯିବ ହେଉଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ବାଲା ପାର୍ଟକୁ, ଲେଫ୍ଟ ସାଇଡ଼୍ର ଯେଉଁ ଅଛି ଥ୍ରୀ ଇଏରେ। ତାପରେ ଆଡ଼ମିଟ୍ କାର୍ଡ଼କୁ ଗଲେ ସେଠି ତୁମମାନେ ଗୋଟେ ଆଡ଼ମିଟ୍ କାର୍ଡ଼ ପାଇବ, ଯେଉଁଥିରେ ଦୁଇଟା ଯାକ, ମାନେ 2 ଦିନର ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଓକେ, ଆଣ୍ଡ ମୁଁ ତୁମମାନଙ୍କୁ ସେୟାର କରିବାକୁ ଚାହିଁବି ଟାଇମିଂ। ଯେଉଁ ଟାଇମିଂ ଯଦି ଦେଖିବ ତୁମମାନେ, ତୁମମାନଙ୍କର ଏକ୍ଜାମ୍ ଯେଉଁ ଅଛି, ମ୍ୟାଥ୍ସ ଯେଉଁ ପେପର୍ ଅଛି 31କୁ, ଏଇଟା ତୁମର ଗୋଟେ ବେଳେ ରିପୋର୍ଟିଂ ଟାଇମ୍ ଅଛି, 1:45 ଗେଟ୍ କ୍ଲୋଜିଂ, ମାନେ 2ଟାରୁ ଏକ୍ଜାମ୍ ହେବ 4ଟା ଯାଏ। ତ ସେକେଣ୍ଡ ହାଫ୍ରେ ତୁମର ଏକ୍ଜାମ୍, 2ଟାରୁ 4ଟା ତୁମର ଏକ୍ଜାମ୍ ଅଛି ମ୍ୟାଥ୍ସର ପେପରଟା। ଆଣ୍ଡ ଦେନ୍ ତା ପରଦିନ ମାନେ 1 ତାରିଖରେ ଯେଉଁ ପେପର ହେବାକୁ ଯାଉଛି, ଦୁଇଟା ପେପର, ପେପର ୱାନ୍ ଆଉ ପେପର ଟୁ। ପେପର ୱାନ୍ ଇଂଲିଶ ଆଉ ଓଡ଼ିଆର ଯେଉଁ ପେପର ହେବ, ଏଇଟା 9ଟାରେ ରିପୋର୍ଟିଂ ଅଛି, 9:45ରେ ଗେଟ୍ କ୍ଲୋଜ୍। ଆଉ ତୁମର ଏଇଟା 10ଟାରୁ ଷ୍ଟାର୍ଟ ହେବ 12ଟା ଯାଏ, 2 ଘଣ୍ଟା ଫର୍ଷ୍ଟ ପେପରଟା। ଦେନ୍ ପେପର ଟୁ ତୁମର 1:30ରେ ରିପୋର୍ଟିଂ, 2:15ରେ ଗେଟ୍ କ୍ଲୋଜ୍, 2:30ରୁ 4ଟା ଯାଏ ଏକ୍ଜାମ୍ ହେବାକୁ ଯାଉଛି, that means ଦେଢ଼ ଘଣ୍ଟାର ପେପର। ଆଉ ତୁମେମାନେ ସମସ୍ତେ ଜାଣିଛ, ଏବେ ପେପରର ପ୍ୟାଟର୍ନ ଚେଞ୍ଜ ହେଇଛି, that means ଜିଏସ୍ଟା MCQ pattern ହେଇଯାଇଛି। ଆଉ ମ୍ୟାଥ୍ସରେ, ସରି, ଓଡ଼ିଆ ଇଂଲିଶରେ ତୁମର 20 ମାର୍କର ପେପର ରହିବ, କ୍ୱେଶ୍ଚନ୍ କମ୍ ଆନ୍ସର ବୁକଲେଟ୍ରେ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ବାଲା ପାର୍ଟ। ସୋ ଏଇଟା ହେଉଛି ତୁମର ଇନଫର୍ମେସନ୍ ଥିଲା। Do share guys, ତୁମମାନେ ସମସ୍ତଙ୍କ ସହିତ ସେୟାର କରିନିଅ ଏଇ ଇନଫର୍ମେସନ୍କୁ। ଆଣ୍ଡ ସମସ୍ତଙ୍କୁ all the best, guys. Thank you very much for this lovely support. Do share. Jay Jagannath.